ଆତଙ୍କବାଦୀ ସଂଗଠନର ଲସ୍କର ଏ ତୈବାର ପ୍ରତିଷ୍ଠାତା ଏବଂ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦର ସୁରକ୍ଷା ପାକିସ୍ତାନରେ ଚାରିଗୁଣକୁ ବୃଦ୍ଧି କରାଯାଇଛି। ଗତକାଲି ପାକିସ୍ତାନର ଲାହୋରରେ ଗୁଇନ୍ଦା ସଂସ୍ଥା ନିଶ୍ଚିତ କରିଛି ଯେ ହାଫିଜ ସଇଦର ଜୋହଟରେ ଟାଉନ ଘର 116 ଇରେ ରହୁଛନ୍ତି। ଡ୍ରୋନ୍ ସାହାଯ୍ୟରେ ସେହି ସ୍ଥାନର ଉପରେ ନଜର ରଖୁଛି ଭାରତୀୟ ସୈନ୍ୟ। ହାଫିଜର ଆଡ୍ଡା ଚାରିପକ୍ଷେ ପାକିସ୍ତାନ ସୈନ୍ୟକୁ ମୁତୟନ କରାଯାଇଛି। ହାଫିଜ ଆଡ୍ଡା ପର୍ଯ୍ୟନ୍ତ 4 କିଲୋମିଟରର ରାସ୍ତା ସମ୍ପୂର୍ଣ୍ଣ ଭାବରେ ସିସିଟିଭିରେ ସଜ୍ଜିତ ହୋଇଛି। ପାହଲଗାମ ଆକ୍ରମଣ ପରେ ପାକିସ୍ତାନୀ ସେନା, ଆଇଏସ୍ଆଇ ଏବଂ ଲସ୍କର ହାଫିଜ ସଇଦରକୁ ଅତିରିକ୍ତ ସୁରକ୍ଷା କଭରେଜ ଯୋଗାଇ ଦେଇଛି ପାକିସ୍ତାନ। ପାକିସ୍ତାନ ସେନା ତାଙ୍କ ନିକଟ ସମ୍ପର୍କୀୟ ଏବଂ ବିଶେଷ ଲୋକଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦେଇଛି। ପାକିସ୍ତାନୀ ସେନା ସେମାନଙ୍କୁ କୌଣସି ସ୍ଥାନକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛି। ପୂର୍ବରୁ ଏହା ନିଶ୍ଚିତ ହୋଇଥିଲା ଯେ ହାଫିଜ ଲାହୋରର ଏକ ଘନ ଜନବସତି ଅଞ୍ଚଳରେ ତାଙ୍କ ପରିବାର ସହିତ ଆରାମରେ ରହୁଥିଲେ।